ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜଣେ କଟୁ କଥା କହୁଥିଲେ ବିଷ୍ଣୁ ସେଠୀ, କିନ୍ତୁ ଲୋକଙ୍କ ସ୍ୱର ସାର୍ ସବୁବେଳେ ସେ ଉଠାଉଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସରକାରଙ୍କୁ ସମାଲୋଚନା ମଧ୍ୟ କରନ୍ତି। ଆଜି ରାଜ୍ୟ ରାଜନୀତିରେ ତାଙ୍କର ଅବଦାନ କିନ୍ତୁ ସବୁଦିନ ପାଇଁ ମନେ ରହିବ।
ବିଷ୍ଣୁ ସେଠୀଙ୍କର ଦେହାନ୍ତରେ ମୁଁ ମର୍ମାହତ, ଦୁଃଖିତ, ଦୁଃଖ ପ୍ରକାଶ କରୁଛି। ବିଧାନସଭାରେ ମୋର ସିଟ୍ ତାଙ୍କ ସିଟ୍ ପାଖାପାଖି ହେଇକରି ଥିଲା। ସେ ଜଣେ ମୋର ବରିଷ୍ଠ ସହଯୋଗୀ ଥିଲେ ଏବଂ ବିଧାନସଭାରେ ଏଭଳି ବିଧାୟକ କ୍ୱଚିତ ଦେଖିବାକୁ ମିଳେ।
ସମସ୍ତଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7ଟା 45 ମିନିଟରେ ତାଙ୍କର ଦେହାନ୍ତ ହେଇଯାଇଛି।
ସାର୍, କ'ଣ କ'ଣ ତାଙ୍କର ରହିଥିଲା ଚିକିତ୍ସା? କ'ଣ ଚାଲିଥିଲା? ଆଇସିୟୁରେ ସେ ଲାଷ୍ଟ ସମୟରେ ଥିଲେ ନା କେମିତି କ'ଣ ଥିଲେ?
ନା, ସିଏ ଚିକିତ୍ସା ତ ଠିକ୍ ସମୟରେ ଚାଲିଥିଲା ଆଉ ଠିକ୍ ଭାବେ ବି ଚାଲିଥିଲା। ବହୁତ ଗୁଡ଼ିଏ ବେମାରୀ ତାଙ୍କର ଥିଲା। ମଝିରେ ତାଙ୍କର ଟ୍ୟୁବରକ୍ଲୋସିସ୍ ବି ହେଇଥିଲା, ବ୍ଲିଡ଼ିଂ ବି ହେଇଥିଲା, ଗୁଡ଼ାଏ ଜିନିଷ କମ୍ପ୍ଲିକେସନ୍ ବି ହେଇଥିଲା। ମଝିରେ ସେ ଆଇସିୟୁରେ ବି କିଛି ଦିନ ଥିଲେ, କିନ୍ତୁ ଆଇସିୟୁରୁ ଦିନ ହେଲାଣି ସେ ଆମକୁ ୱାର୍ଡ଼କୁ ଆସିଥିଲେ। ବହୁତ ଭଲ, ମାନେ ତାଙ୍କର ସ୍ୱାସ୍ଥ୍ୟ ଭିତରେ ଉନ୍ନତି ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସମସ୍ତଙ୍କର ଆପ୍ରାଣ ଚେଷ୍ଟା ସତ୍ତ୍ୱେ ଆଜି ସକାଳ 7ଟା 45ରେ ତାଙ୍କର ଦେହାନ୍ତ ହେଲା।
ଆଚ୍ଛା, ଡାୟାଲିସିସ୍ ତ ହଉଥିଲା ସାର୍, କ'ଣ ଅସୁବିଧା ହେଇଥିଲା? କାହିଁକି ବାହାରକୁ ଆମେ ନେଇଥିଲେ ବଞ୍ଚି ପାରିଥାନ୍ତେ କି?
ସେଇଟା କହିବା କଷ୍ଟକର କଥା। ଡାୟାଲିସିସ୍ ଠିକ୍ ସମୟରେ ହେଉଥିଲା, ସପ୍ତାହକୁ 3 ଥର ବି ଚାଲିଥିଲା। ଗୁଡ଼ାଏ ଡିଜିଜ୍ ଥିଲା, କମ୍ପ୍ଲିକେସନ୍ସ ତାର ହେଇକି ସେ ବୋଧ କଲେ, କିନ୍ତୁ ଆକ୍ୟୁଟ୍ କାର୍ଡ଼ିଆକ୍ ଫେଲିଓରରେ ତାଙ୍କର ଡେଥ୍ ହେଲା।
ସାର୍, ଲଙ୍ଗ ଇନଫେକ୍ସନ ଏବଂ ବ୍ରେନ୍ ଇନଫେକ୍ସନ।
ଗୁଡ଼ାଏ କମ୍ପ୍ଲିକେସନ୍ସ ବି ହୁଏ ଆଉ ସେଇ କମ୍ପ୍ଲିକେସନ୍ ଯୋଗୁଁ ତାଙ୍କ କାର୍ଡ଼ିଆକ୍ ଫେଲିଓର ହେଇକି, ଆକ୍ୟୁଟ୍ କାର୍ଡ଼ିଆକ୍ ଫେଲିଓର ହେଇକି ଡେଥ୍ ହେଇଗଲା। ଧନ୍ୟବାଦ।
ସାର୍, କେତେଟା ଟାଇମିଂ ଥିଲା?
ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ଅଫିସିଆଲ ଷ୍ଟେଟମେଣ୍ଟ ବର୍ତ୍ତମାନ ସମୟରେ ଜାରି କରାଗଲା। ଅଫିସିଆଲ ପକ୍ଷରୁ ତାଙ୍କ ପରଲୋକ ନେଇ ମଧ୍ୟ ସୂଚନା ଦିଆଯାଉଥିଲା, ଯାହା କହୁଥିଲେ ଯେ ଅନେକ ରୋଗରେ ମଧ୍ୟ ପୀଡ଼ିତ ଥିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏବଂ କିନ୍ତୁ କିଛି ଦିନ ତଳେ ତାଙ୍କୁ ଆଇସିୟୁରୁ ମଧ୍ୟ ୱାର୍ଡକୁ ଅଣାଯାଇଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଉନ୍ନତି ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଯେହେତୁ ଅନେକ ଗୁଡ଼ିଏ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ, ତେଣୁ ଆଜି କାର୍ଡ଼ିଆକ୍ ଫେଲୁଅର ଯୋଗୁଁ ତାଙ୍କର ପରଲୋକ ହୋଇଥିବା, ତାଙ୍କ ଦେହାନ୍ତ ହୋଇଥିବା ଏହି ସୂଚନା ମିଳୁଛି। ତେବେ ସପ୍ତାହକୁ 3 ଥର ତାଙ୍କର ଡାୟାଲିସିସ୍ ମଧ୍ୟ କରାଯାଉଥିଲା। ତେବେ ଆଜି ଓଡ଼ିଶା ଜଣେ ଭଲ ନେତାଙ୍କୁ ହରାଇଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ବିଶେଷ କରି ଆପଣ କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ସବୁ ଦଳର ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଆଉ ଲୋକଙ୍କ ସ୍ୱରକୁ ସେ ସବୁବେଳେ ଉଠାଉଥିଲେ।
ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତରେ ମୁଁ ମର୍ମାହତ, ଦୁଃଖିତ, ମୁଁ ଦୁଃଖ ପ୍ରକାଶ କରୁଛି। ସେ ଜଣେ ବରିଷ୍ଠ ବିଧାୟକ ଥିଲେ, ଉଚ୍ଚ କୋଟିର ବିଧାୟକ ଥିଲେ, ନିର୍ଭୀକ ଭାବରେ ତାଙ୍କର ମତ ବ୍ୟକ୍ତ କରୁଥିଲେ। ଆମ ଉଭୟଙ୍କର ସିଟ୍ ପାଖାପାଖି ହେଇକରି ଥିଲା। ଯଦିଓ ମୋର ରାଜନୀତି ଏବଂ ତାଙ୍କର ରାଜନୀତିକ ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ, ଓଲଟା, ତଥାପି ବ୍ୟକ୍ତିଗତ ଭାବରେ ଆମର ସୁସମ୍ପର୍କ ଥିଲା, ମଧୁର ସମ୍ପର୍କ ଥିଲା। ଗୃହ ଭିତରେ ସେ ମତେ ଅନେକ ଥର ସମାଲୋଚନା କରୁଥିଲେ, ମୁଁ ତାଙ୍କ ଦଳକୁ କଠୋର ସମାଲୋଚନା କରୁଥିଲି। କିନ୍ତୁ ତା ସତ୍ତ୍ୱେ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ସ୍ନେହ କରୁଥିଲି, ସେ ମତେ ସମ୍ମାନ ଦଉଥିଲେ। ଅନେକ ଜାଗାରେ ସେ କହିଛନ୍ତି, ନରସିଂହ ମିଶ୍ର ମୋ ରାଜନୀତି ଗୁରୁ। ଏପରିକି ସେ କହିଛନ୍ତି ଗଣମାଧ୍ୟମରେ ଯେ ବିଧାନସଭାକୁ ଯିବା ପାଇଁ ମୋର ଆଉ ଇଚ୍ଛା ଲାଗୁନାହିଁ, କାହିଁକି ସେଠି ଆଉ କିଛି ଶିଖିବାର ନାହିଁ। କେବଳ ଜଣେ ବ୍ୟକ୍ତି ପାଇଁ ମୁଁ ବିଧାନସଭା ଯାଉଛି ଏବଂ ସେ ହେଲେ ନରସିଂହ ମିଶ୍ର। କେବଳ ତାଙ୍କଠାରୁ କିଛି ଶିଖିବାର ଅଛି ବିଧାନସଭାରେ। ମୁଁ ଏଇଟା ଟିଭିରେ ଶୁଣି ବହୁତ ଖୁସି ଲାଗିଥିଲା ଏବଂ ଏଇଟା ପ୍ରମାଣିତ କରିଛି ଯେ ସେ ନିର୍ଭୀକ ଭାବରେ ତାଙ୍କର ମତ ବ୍ୟକ୍ତ କରିଥାନ୍ତି, ବ୍ୟକ୍ତିଗତ ସମ୍ପର୍କ ସବୁବେଳେ ଭଲ ରଖନ୍ତି ଏବଂ ଅନେକ ସମୟରେ କବିତା ଆବୃତ୍ତି କରନ୍ତି। ସେ ଖାଲି ଜଣେ ରାଜନୀତିକ ନେତା ନଥିଲେ, ସେ ଜଣେ ସାମ୍ବାଦିକ ମଧ୍ୟ ଥିଲେ, କବି ମଧ୍ୟ ଥିଲେ ଏବଂ ସବୁବେଳେ ହସ ହସ ମୁହଁ। ମୁଁ ଜାଣିଥିଲି ତାଙ୍କର କିଡନୀ ବେମାରୀ ଅଛି। ବହୁ ସମୟରେ ଆମେ ଆଲୋଚନା କରିଛୁ ସେ ବାବଦରେ।
ଥରେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଥିଲି ଏବଂ ମୁଁ ତାଙ୍କୁ କହିଥିଲି ଉପଯୁକ୍ତ ଚିକିତ୍ସା କରାଯାଉ ଏବଂ ତାକୁ କିଛି ରେଷ୍ଟ ଦିଆଯାଉ। କିନ୍ତୁ ସେ ତାଙ୍କର କର୍ତ୍ତବ୍ୟ ପାଳନ କରିବାରେ ଅବହେଳା କରୁନଥିଲେ। ରୋଗ ସତ୍ତ୍ୱେ, ରୋଗାକ୍ରାନ୍ତ ସତ୍ତ୍ୱେ ବିଧାନସଭାକୁ ଆସୁଥିଲେ। କିଏ ଜାଣିପାରିବ ନାହିଁ ତାଙ୍କ ମୁହଁରୁ ଯେ ସେ ଏଭଳି ବେମାରୀରେ ପଡିଛନ୍ତି ବୋଲିକରି। ମୁଁ ଆଶ୍ଚର୍ଯ୍ୟ ହେଲି ସକାଳୁ ଉଠିଲା କ୍ଷଣି ଯେତେବେଳେ ଖବର ପାଇଲି ଯେ ତାଙ୍କର ଦେହାନ୍ତ ହେଇଯାଇଛି, କଳ୍ପନା ବି କରି ହଉନାହିଁ ଏତେ ଶୀଘ୍ର ସେ ଆମକୁ ଛାଡି ଚାଲି ଯାଇଛନ୍ତି। ମୁଁ ଆଶା କରିବି ତାଙ୍କ ପରିବାର ଧୈର୍ଯ୍ୟ ସହିତ ତାକୁ ମୁକାବିଲା କରିବେ ଏବଂ ବିଧାନସଭା ଜଣେ ବରିଷ୍ଠ ବିଧାୟକଙ୍କୁ ହରେଇଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଯିବେ
ଓଡ଼ିଶାର ଲୋକେ ଜଣେ ସଚେତନ ବିଧାୟକ ଯିଏକି ସବୁବେଳେ ଲୋକଙ୍କ କଥା ଉଠାନ୍ତି, ତାଙ୍କୁ ହରେଇଛି।
ଶ୍ରୀଯୁକ୍ତ ମିଶ୍ର, ଆପଣ ଯିବେ ଶେଷ ଦର୍ଶନ କରିବା ପାଇଁ, ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ?
ମୁଁ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ନିଶ୍ଚିତ ଭାବରେ ଆଜି ଓଡ଼ିଶାର ଲୋକେ ବି ଦୁଃଖିତ ହେଇଥିବେ। ତାଙ୍କ ଦଳ ତ ଜଣେ ବରିଷ୍ଠ ନେତାଙ୍କୁ ହରେଇଛି, ବିଧାନସଭା ମଧ୍ୟ ଜଣେ ବରିଷ୍ଠ ନେତାଙ୍କୁ ହରେଇଛି।
ଯେମିତି ଆପଣ କହୁଥିଲେ ଏବଂ ଆମେ ବି ବିଭିନ୍ନ ସମୟରେ ଶୁଣିଛୁ ଆଜ୍ଞା, ଆମେ ବି ବିଭିନ୍ନ ସମୟରେ ଶୁଣିଛୁ ଯେ ପ୍ରତିକ୍ରିୟା ମଧ୍ୟ ଦିଅନ୍ତି ଯେ ନରସିଂହ ମିଶ୍ର ହେଉଛନ୍ତି ତାଙ୍କର ରାଜନୈତିକ ଗୁରୁ, କିନ୍ତୁ ବିଧାନସଭା ଭିତରେ ଆମେ ଅନେକ ସମୟରେ ଦେଖୁ ଆପଣ ତାଙ୍କୁ ଟାର୍ଗେଟ କରନ୍ତି, ସିଏ ମଧ୍ୟ ଆପଣଙ୍କ ଦଳକୁ ଟାର୍ଗେଟ କରନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣଙ୍କର ସମ୍ପର୍କ ତାଙ୍କ ସହିତ କେମିତି ରହିଥିଲା?
ବହୁତ ଉତ୍ତମ ସମ୍ପର୍କ ଥିଲା, ବହୁତ ଉତ୍ତମ ସମ୍ପର୍କ ଥିଲା। ଆମର ଦଳଗତ ପାର୍ଥକ୍ୟ ଆମର ବ୍ୟକ୍ତିଗତ ସମ୍ପର୍କକୁ କେବେ ବାଧା ସୃଷ୍ଟି କରିନଥିଲା। ମୁଁ ତ କହିଲି, ସେ ଯେଭଳି ଶବ୍ଦ ମୋ ପ୍ରତି ବ୍ୟବହାର କରୁଥିଲେ, କ୍ୱଚିତ ଆଜି ରାଜନୀତିରେ ଦେଖିବାକୁ ମିଳେ। ଆଉ ଜଣେ ନେତା ଯିଏ ଅନ୍ୟ ଦଳର ଏବଂ ବିଜେପି କଂଗ୍ରେସର ଯାହା ସମ୍ପର୍କ ସର୍ବଭାରତୀୟ ସ୍ତରରେ ହଉ କି ଓଡ଼ିଶାରେ ହଉ, ସେଭଳି ବିରୁଦ୍ଧାଚରଣ ରାଜନୀତିରେ ଥିଲେ ମଧ୍ୟ ଯାହା ସବୁ ଶବ୍ଦ ସେ ବ୍ୟବହାର କରିଛନ୍ତି ମୋ ପାଇଁ, ତା ତ ଆଉ କିଏ କରିବେ ନାହିଁ। କିଏ କହିବ ସେ ମୋର ଗୁରୁ, କେବଳ ତାଙ୍କଠୁ ମୁଁ କିଛି ଶିଖିବା ପାଇଁ ବିଧାନସଭା ଯାଏ, ନହେଲେ ମୁଁ କେବେ ଯାଇନଥାନ୍ତି। ଏଇଟା ପ୍ରମାଣ କରୁଛି ତାଙ୍କ ହୃଦୟ କେତେ ବଡ ଥିଲା ଏବଂ କିଭଳି ଭାବରେ ସେ ନିର୍ଭୀକ ଭାବରେ ରାଜନୀତି କରୁଥିଲେ।
ବୋଧହୁଏ ସେଇଥିପାଇଁ ସବୁ ଦଳର ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ମଧ୍ୟ ଥିଲା ଏବଂ ଆଜି ତାଙ୍କ ବିୟୋଗରେ ମଧ୍ୟ ପୁରା ଓଡ଼ିଶା ଆଜି ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ତାଙ୍କର ସ୍ମୃତି ମଧ୍ୟ ଆମ ସହିତ ବାଣ୍ଟୁଥିଲେ। ଏବଂ ଏହାରି ଭିତରେ ସବୁଠୁ ବଡ଼ ଦୁଃଖଦ ଖବର ଆଜି ସାମ୍ନାକୁ ଆସିଛି। ସକାଳ 7ଟା 45 ମିନିଟ୍ରେ ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହୋଇଛି।